ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି ବିରୋଧୀ କ୍ୟାମ୍ପରୁ ବିପୁଳ ସମର୍ଥନ। କ୍ରସ୍ ଭୋଟିଂରୁ ଆସିଛି 125 ଏମ୍ଏଲ୍ଏ ଏବଂ 17 ଏମ୍ପିଙ୍କ ଭୋଟ। ଏଣେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇଥିବାରୁ ମହମ୍ମଦ ମୁକିମଙ୍କୁ ପିସିସି ସଭାପତିଙ୍କ ନୋଟିସ୍। ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ ସତ୍ତ୍ୱେ ଓଡ଼ିଶାରେ ତେଜିଛି ସେଲିବ୍ରେସନ ପଲିଟିକ୍ସ। ବିଜେପି ପକ୍ଷରୁ ଜୋରଦାର ଉତ୍ସବ ପାଳନ ବେଳେ ଶ୍ରେୟ ନେବାକୁ କଳବଳ ଲଗାଇଛି ବିଜେଡି। 25 ଶପଥ ଉତ୍ସବରେ ଯୋଗ ଦେବାକୁ ଆଗୁଆ ଦିଲ୍ଲୀ ଯିବାକୁ ସଜବାଜ ନବୀନ। ପ୍ରକାଶ ପାଇଲା ସିବିଏସ୍ଇ ରେଜଲ୍ଟ। ଦ୍ୱାଦଶରେ 92.71 ଏବଂ ଦଶମରେ 94.40% ପାସ୍ ହାର। ଉଭୟରେ ଟପ୍ରେ ତ୍ରିବେନ୍ଦ୍ରମ ରିଜନ। ଏଥର ମଧ୍ୟ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। କୋଭିଡ କୋପ ଯୋଗୁଁ 2 ବର୍ଷ ପରେ ହୋଇଥିଲା ଅଫଲାଇନ୍ ପରୀକ୍ଷା। ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ତାନାଜୀ ଫିଲ୍ମ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର। ଅପର୍ଣ୍ଣା ବାଲମୁରଲୀ ଶ୍ରେଷ୍ଠ ଅଭିନେତ୍ରୀ। ସୂର୍ଯ୍ୟଦେବଙ୍କ କାଲି ପାଇଁ କାଲିର ସିନେମା ପୁସ୍ତକକୁ ବେଷ୍ଟ ବୁକ୍ ଅନ୍ ସିନେମା ସମ୍ମାନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଗଲା 4 ଜୀବନ। ଆନନ୍ଦପୁର ବାହାରିପୁର ଗାଁରେ ବିଲରେ କାମ କରୁଥିବା ବେଳେ 2 ମୃତ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 2 ଜଣଙ୍କର ଜୀବନ ନେଲା ବଜ୍ର ବିପତ୍ତି। ଭଦ୍ରକ ନନ୍ଦୀପୁରରେ 3 ଗୁରୁତର। ଖୋଲି ଚାଲିଛି ମଧ୍ୟାହ୍ନ ଭୋଜନ ଚାଉଳ ମହାଘୋଟାଲାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। କୋରାପୁଟ ଏବଂ ବଲାଙ୍ଗୀର ପରେ ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଆସିଛି ହରିଲୁଟ୍ର ଅଭିଯୋଗ। ସିଲାମରା ବସ୍ତାରୁ କାରସାଦି କରି ଲୁଟିଛନ୍ତି 2ରୁ 5 କିଲୋ ଲେଖାଏଁ ପିଲାଙ୍କ ଦାନା। ସାରୁଅ ତରଙ୍ଗ ଷ୍ଟୁଡିଓ ବିରୋଧରେ ପୁଣି ଷଡ଼ଯନ୍ତ୍ର। ଠିକା କାମ କରି ଲକ୍ଷ ଲକ୍ଷ ଟଙ୍କା ଲାଭ ପାଇବା ପରେ ବି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ମିଥ୍ୟା ଅଭିଯୋଗ। ଅସାମାଜିକ କାର୍ଯ୍ୟକଳାପ ଏବଂ ଦାଦାଗିରି ପାଇଁ କାମରୁ ଅନ୍ତର ହେବା ପରେ ଅନୈତିକ ମେଳି। ସାମ୍ନାକୁ ଆସିଲା ବେଗୁନିଆ ବିଧାୟକଙ୍କ ଭୂମିକା। ଭାରତର 15ତମ ରାଷ୍ଟ୍ରପତି ନିର୍ବାଚନ ବେଳେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯେଉଁ ବିପୁଳ ଭୋଟ ପାଇଲେ, ତା ପଛରେ ଖାଲି ଦଳୀୟ ସମର୍ଥନ କି ଅନୁକମ୍ପା ରାଜନୀତି ନୁହେଁ, ବରଂ ବିରୋଧୀ ୟୁପିଏ କ୍ୟାମ୍ପରୁ ଆସିଥିବା ବହୁ କ୍ରସ୍ ଭୋଟିଂ ମଧ୍ୟ ମହତ୍ତ୍ୱ ରଖେ। ରାଷ୍ଟ୍ରପତି ନିର୍ବାଚନ ଫଳ ପ୍ରକାଶ ପରେ ସାମ୍ନାକୁ ଆସିଛି ଦ୍ରୌପଦୀଙ୍କ ସପକ୍ଷରେ ପଡ଼ିଥିବା କ୍ରସ୍ ଭୋଟିଂର ଚିତ୍ର। ଏହି ନିର୍ବାଚନରେ ତାଙ୍କୁ ବିରୋଧୀଙ୍କଠାରୁ 125 ବିଧାୟକ ଏବଂ 17 ସାଂସଦଙ୍କ ସମର୍ଥନ ମିଳିଛି। ଏପଟେ ଓଡ଼ିଶାରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ମଧ୍ୟ କ୍ରସ୍ ଭୋଟିଂ କରିଥିବାରୁ ତାଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟ କଂଗ୍ରେସ। ବହୁଚର୍ଚ୍ଚିତ ଭାରତର 15ତମ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ। ବିରୋଧୀ ୟୁପିଏର ଟାଣୁଆ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବଡ଼ ମାର୍ଜିନରେ ହରାଇ ଦେଶର ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ ହେବାକୁ ଯାଉଛନ୍ତି ଦ୍ରୌପଦୀ। ତେବେ ତାଙ୍କର ଏହି ବିଜୟ ପଛରେ ଖାଲି ଯେ ଏନ୍ଡିଏର ସହଯୋଗୀ ଦଳର ସମର୍ଥନ ଥିଲା ତା ନୁହେଁ, ବରଂ ବିରୋଧୀ ୟୁପିଏ କ୍ୟାମ୍ପରୁ ମଧ୍ୟ ମିଳିଛି ଅକୁଣ୍ଠ ସହଯୋଗ। ନିର୍ବାଚନରେ ଦ୍ରୌପଦୀଙ୍କୁ କ୍ରସ୍ ଭୋଟିଂରୁ ମିଳିଛି 125 ବିଧାୟକ ଏବଂ 17 ସାଂସଦଙ୍କ ସମର୍ଥନ। କେରଳର 140 ଆସନ ବିଶିଷ୍ଟ ବିଧାନସଭାରେ ବିଜେପିର ଜଣେ ହେଲେ ବିଧାୟକ ନଥିଲେ ମଧ୍ୟ ଦ୍ରୌପଦୀଙ୍କୁ ଖଣ୍ଡିଏ ଭୋଟ ବି ମିଳିଛି। ପଶ୍ଚିମବଙ୍ଗରେ ବିଜେପିର 69 ବିଧାୟକ ଥିବାବେଳେ ଏଠାରେ ଦ୍ରୌପଦୀ ପାଇଛନ୍ତି 71 ଖଣ୍ଡ ଭୋଟ, ଅର୍ଥାତ୍ ଏଠାରେ 2 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। 126 ଆସନ ବିଶିଷ୍ଟ ଆସାମରେ ବିଜେପିର ବିଧାୟକଙ୍କ ସଂଖ୍ୟା ହେଉଛି 79, କିନ୍ତୁ ମିଳିଛି 104 ଖଣ୍ଡ ଭୋଟ। ରାଜ୍ୟର 25 ବିଧାୟକ କ୍ରସ୍ ଭୋଟିଂକୁ ପସନ୍ଦ କରିଛନ୍ତି। ସେହିଭଳି ଦ୍ରୌପଦୀଙ୍କୁ ମଧ୍ୟପ୍ରଦେଶରୁ ମିଳିଛି 16 ବିରୋଧୀ ବିଧାୟକଙ୍କ ଭୋଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବହୁମତ ସଂଗ୍ରହ କରୁଥିବା ବେଳେ 164 ବିଧାୟକଙ୍କ ସମର୍ଥନ ଥିବାବେଳେ ରାଷ୍ଟ୍ରପତି ନିର୍ବାଚନରେ କିନ୍ତୁ ଦ୍ରୌପଦୀଙ୍କୁ 181 ବିଧାୟକଙ୍କ ସମର୍ଥନ ରହିଛି। ସେହିଭଳି ବିହାରର 6, ଛତିଶଗଡ଼ର 6, ଗୁଜରାଟର 10 ଏବଂ ଗୋଆର 4 ବିରୋଧୀ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି।
देश में, प्रदेशों में सांसदों ने, विधायकों ने जहां भी अपनी पॉलिटिकल अफर्मेशन से, एफिनिटीज से आगे उठ करके मतदान किया है, उन्होंने देश के एक आदिवासी महिला के साथ में खड़े होना स्वीकार किया, चाहे गुप्त रूप से स्वीकार किया, मैं उनका अभिनंदन करता हूं।
ଏପଟେ ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟିଂରୁ ବାଦ ପଡ଼ିନାହିଁ ଓଡ଼ିଶା। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ନିର୍ବାଚନ ଦିନ ହିଁ କ୍ରସ୍ ଭୋଟିଂ କରି କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି କରିଥିଲେ, ଯାହାପାଇଁ ଏବେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗ ଏବଂ କଂଗ୍ରେସର ଛବି ମଳିନ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆନଯିବ ତାର ଉତ୍ତର 2 ସପ୍ତାହ ଭିତରେ ରଖିବାକୁ ନୋଟିସ୍ ମିଳିଛି। ସେପଟେ ନୋଟିସ୍ ପାଇବା ପରେ ସେ ଦଳୀୟ ଫୋରମରେ ଏହାର ଉତ୍ତର ରଖିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମହମ୍ମଦ ମୁକିମ।
Thus, please explain within 2 weeks why the disciplinary action shall not be taken against you as deemed proper as per the Constitution of the Indian National Congress and its rules.
ମୋ ପାଖକୁ କୌଣସି ନୋଟିସ୍ ପହଞ୍ଚି ନାହିଁ। ମୁଁ ଗଣମାଧ୍ୟମରେ ଦେଖିଲି ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି।
ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ସେଲିବ୍ରେସନ ପଲିଟିକ୍ସ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ଉଭୟ ବିଜେପି ଏବଂ ବିଜେଡି କ୍ୟାମ୍ପରେ ଉତ୍ସବ ପାଳନକୁ ନେଇ ପ୍ରତିଯୋଗିତା। ଦେଶବ୍ୟାପୀ ବିଜେପି ପକ୍ଷରୁ ସେଲିବ୍ରେସନ ପାଳନ କରାଯାଉଥିବା ବେଳେ ବିଜେଡି ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉତ୍ସବ ମଧ୍ୟ ପାଳନ ହୋଇଛି।
ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ନେଇ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। କାଳେ କେବଳ ବିଜେପି ରାଜ୍ୟରେ ମାଇଲେଜ ନେଇଯିବ, ଏଥିପାଇଁ ବିଜେଡି କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହେଁ। ଦ୍ରୌପଦୀ ମୁର୍ମୁ ନବୀନଙ୍କୁ ରାକ୍ଷୀ ବାନ୍ଧୁଥିବା ଫଟୋକୁ ପ୍ଲାକାର୍ଡ କରି ହାତରେ ଧରି ବିଜେଡି ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରିଛି। ଦଳ ଦେଖାଇବାକୁ ଚାହୁଁଛି ରାକ୍ଷୀ ଭଉଣୀଙ୍କ ପାଇଁ ନବୀନ କିଭଳି ସବୁକିଛି କରିଛନ୍ତି। ବିଜୟ ପରେ ବିଜେଡିର ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକମାନେ ଜବରଦସ୍ତ ସେଲିବ୍ରେସନ କରିଥିଲେ। ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଏହାର ପୁରା ଶ୍ରେୟ ନେବା ପାଇଁ ଭରପୁର ଉଦ୍ୟମ କରିଥିଲା ବିଜେଡି। ଆଉ ବିଜୟ ପରେ ଏହି ମୌକାକୁ ଦଳ କିପରି ବା ହାତଛଡ଼ା କରିଥାନ୍ତା? ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି। 25 ତାରିଖରେ ହେବାକୁ ଥିବା ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ନବୀନ। ସେପଟେ ବିଜେପି ତରଫରୁ ମଧ୍ୟ ନିଜ ଦଳର ନେତ୍ରୀଙ୍କ ପାଇଁ ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ଯାଏଁ ଉତ୍ସବ ପାଳନ କରାଯାଇଛି।
ନବୀନ ପଟ୍ଟନାୟକଙ୍କର ଯେହେତୁ ରାଜ୍ୟରେ କ୍ଷମତାରେ ଅଛନ୍ତି, ବଡ଼ ଦଳ, ସେ ଚେଷ୍ଟା କରିଛନ୍ତି ବିଜେପିକି ପଛରେ ପକେଇକି ସବୁ ଶ୍ରେୟ ନେବା ପାଇଁ। କିନ୍ତୁ ଯାହା ହେଲେ ମଧ୍ୟ ଏ ପ୍ରାର୍ଥୀ ଘୋଷଣା ବିଜେପି କରିଛି, ନରେନ୍ଦ୍ର ମୋଦି ବା ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ଼ କରିଛି ଏବଂ ଏଇଟା ଗୋଟେ ମାଷ୍ଟର।
ଆଜି ବିଧାନସଭାରେ ବି ଦ୍ରୌପଦୀଙ୍କ ବିଜୟର ଗାଥା। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ସର୍ବସମ୍ମତିକ୍ରମେ ଧନ୍ୟବାଦ ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ବିଜେଡି ପକ୍ଷରୁ ବିଧାୟକ ଅମର ଶତପଥୀ ସମର୍ଥନ ଜଣାଇଥିଲେ। ସେପଟେ କଂଗ୍ରେସ ଏହାକୁ ସମର୍ଥନ କରି ନଥିଲେ ମଧ୍ୟ ବିଧାୟକ ସୁରେଶ କୁମାର ରାଉତରାୟ ଦ୍ରୌପଦୀ ଓଡ଼ିଶାର ଗର୍ବ ବୋଲି ଗୃହରେ କହିଛନ୍ତି। ବିଜେଡିର ସେଲିବ୍ରେସନ ରାଜନୀତିକୁ ନେଇ ବିଜେପି କହିଛି, ଲୋକ ଜାଣିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଜୟର ପ୍ରକୃତ ସତ। କଂଗ୍ରେସର ଅଭିଯୋଗ, ଉଭୟ ବିଜେଡି ଓ ବିଜେପି ଆଦିବାସୀ ଭୋଟ ବ୍ୟାଙ୍କ ଲାଗି ରାଜନୀତି କରୁଛନ୍ତି, କୌଣସି ଆନ୍ତରିକତା ନାହିଁ। ବିଜେଡି ଏହାର ଜବାବ ରଖିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସର କଥା କହିଛନ୍ତି। ଆଉ ସେ କାରଣରୁ ଆଜି ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି ଆଦିବାସୀମାନଙ୍କୁ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଆଉ ସେଥିପାଇଁ ଆଜି ଏ ଦେଶର ପ୍ରଥମ ନାଗରିକ ହିସାବରେ ରାଷ୍ଟ୍ରପତି ପ୍ରାର୍ଥୀ କରିକିରି ଆଜି ବିଜୟୀ କରାଇ ପାରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସେ ଏକ ଉଦ୍ଦେଶ୍ୟ, ଆଦିବାସୀଙ୍କର ବିକାଶ ପାଇଁ ମୋଟେ ନୁହେଁ। ଏ କେବଳ ଭାବୁଛନ୍ତି ଆଦିବାସୀ ବନ୍ଧୁମାନେ ଅଣଶିକ୍ଷିତ, ତାଙ୍କୁ ଯାହା ମିଛ କହିକିରି ଭୁଲେଇ ଦେଲେ ବି ସେ ଭୁଲିଯିବେ, ଏ ଆଶାରେ ସେ ସବୁ ଶ୍ରେୟ ନେବା ପାଇଁ ଚାହୁଁଛନ୍ତି।
ରାଜନୈତିକ ଚିନ୍ତନ ଉର୍ଦ୍ଧ୍ୱକୁ ଯାଇକି ମାଟିକୁ ସମ୍ମାନ ଦେଇ, ଓଡ଼ିଆ ଜାତିକୁ ସମ୍ମାନ ଦେଇ ତାଙ୍କ ପ୍ରତି କେବଳ ସମର୍ଥନ ରଖିନଥିଲେ, ତାଙ୍କ ପାଇଁ ପ୍ରଚାର ମଧ୍ୟ ରଖିଥିଲେ ଅତ୍ୟଧିକ ଭାବରେ। ତ ଆଜି ସେ ଯେତେବେଳେ ରାଇସିନା ହିଲରେ ଯେତେବେଳେ ରାଷ୍ଟ୍ରପତି ଭବନରେ ବସିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ବିଶ୍ୱଜିତ ମହାନ୍ତିଙ୍କ ସହ ଅତୁଲ୍ୟ ବାଉଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବହୁ ପ୍ରତୀକ୍ଷା ପରେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ସମଗ୍ର ଦେଶରେ ଦ୍ୱାଦଶ ପାସ୍ ହାର 92.71% ରହିଥିବା ବେଳେ ଦଶମରେ ରହିଛି 94.40%। ଉଭୟ ଦଶମ ଏବଂ ଦ୍ୱାଦଶରେ ଛାତ୍ରଙ୍କଠାରୁ ଆଗରେ ରହିଛନ୍ତି ଛାତ୍ରୀ। ଚଳିତ ବର୍ଷ ଦଶମରେ 21 ଲକ୍ଷରୁ ଅଧିକ ଏବଂ ଦ୍ୱାଦଶରେ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କୋଭିଡ ମହାମାରୀ କମିବା ପରେ ପ୍ରଥମ ଥର ପାଇଁ ଅଫଲାଇନ୍ ପରୀକ୍ଷା ମଧ୍ୟ ହୋଇଥିଲା।
ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଦଶମରେ ଚଳିତ ବର୍ଷ 21 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ କୃତକାର୍ଯ୍ୟ ହୋଇଛନ୍ତି 94.4%। ସିବିଏସ୍ଇର ସମସ୍ତ 16ଟି ରିଜିଅନ୍ ମଧ୍ୟରୁ ତ୍ରିଭେନ୍ଦ୍ରମ ସବୁଠୁ ଆଗରେ ରହିଛି। ଏଠାରେ ପାସ୍ ହାର ରହିଛି 99.68%। ଗୌହାଟୀ ଜୋନ୍ରେ ସର୍ବନିମ୍ନ 82.23% ପିଲା ପାସ୍ ହୋଇଛନ୍ତି। ଭୁବନେଶ୍ୱର ଜୋନ୍ ସପ୍ତମ ସ୍ଥାନରେ ଥିବାବେଳେ ପାସ୍ ହାର ରହିଛି 96.46%।
2021ରେ ଦଶମରେ ସର୍ବଭାରତୀୟ ପାସ୍ ହାର 99.04, 2020ରେ 91.46 ଏବଂ 2019ରେ 91.10% ରହିଥିଲା। ସେହି ଦୃଷ୍ଟିରୁ କୋଭିଡ ସତ୍ତ୍ୱେ ଏ ବର୍ଷ ରେଜଲ୍ଟ ଅପେକ୍ଷାକୃତ ଭଲ ହୋଇଛି। ରେଜଲ୍ଟ ବାହାରିବା ପରେ ସଫଳ ଛାତ୍ରଛାତ୍ରୀ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳିଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଇଛି ଅନଲାଇନ୍ ପରେ ଡାଇରେକ୍ଟ ଅଫଲାଇନ୍ ଆସି ଏକ୍ଜାମ୍ ଦେବା ପରେ, କିନ୍ତୁ ଟିଚର୍ ମାନେ ବହୁତ ସପୋର୍ଟିଭ୍ ଥିଲେ, ସେଥିପାଇଁ କି ସବୁ ଭଲରେ ହେଇଛି ଆଉ ନିଜ ହାର୍ଡ଼ୱାର୍କ ଯୋଗୁଁ ହିଁ ସବୁ ହେଇଛି, ଆଉ କ'ଣ।
କରିଥିଲି ଏକ୍ସପେକ୍ଟେସନ୍ ତ ଅବଭିୟସଲି ସମସ୍ତଙ୍କର ହାଇ ଥାଏ, ତ ଏକ୍ସପେକ୍ଟେସନ୍ସ ଭଳିଆ ମାର୍କ ରହିଲାନି, ବଟ୍ ସାଟିସ୍ଫାଏଡ୍।
ସେପଟେ ସିବିଏସ୍ଇ ଦ୍ୱାଦଶରେ 14 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ରହିଛି 92.71%। ଦ୍ୱାଦଶରେ ମଧ୍ୟ ତ୍ରିଭେନ୍ଦ୍ରମ ରିଜିଅନ୍ ସବୁଠାରୁ ଆଗରେ ଥିବା ବେଳେ ଭୁବନେଶ୍ୱର 13 ନମ୍ବର ସ୍ଥାନରେ ରହିଛି। ଗତ ବର୍ଷଠାରୁ ଭୁବନେଶ୍ୱର ରିଜିଅନ୍ର ପାସ୍ ହାର ଢେର କମ୍ ରହିଛି। ଗତବର୍ଷ ବିକଳ୍ପ ମୂଲ୍ୟାୟନ ହେତୁ ପାସ୍ ହାର 99.37% ରହିଥିଲା। ତେବେ ଏ ବର୍ଷ ଟର୍ମ 1 ଏବଂ ଟର୍ମ 2 ଢାଞ୍ଚାରେ ପରୀକ୍ଷା ହୋଇଥିଲେ ମଧ୍ୟ ପାସ୍ ହାର ହ୍ରାସ ପାଇଛି।
ଅଲମୋଷ୍ଟ 2 ବର୍ଷ ପରେ ଆମେ ଅଫଲାଇନ୍ ଏକ୍ଜାମ୍ ଦେଲୁ, ତ ସମସ୍ତଙ୍କ ମନରେ ନିଶ୍ଚୟ ଗୋଟେ ଡାଉଟ୍ଟା ଥିଲା, ବଟ୍ ରେଜଲ୍ଟ ଦେଖିକି ସମସ୍ତେ କାଫି ଖୁସି ହେଇଛୁ। 2 ବର୍ଷ ଅଫଲାଇନ୍ ପଢ଼ିବା ଟିକେ କଷ୍ଟ ଥିଲା ମଝେ, ବଟ୍ ଆମେ ସମସ୍ତେ ଭଲ କିନା ତାକୁ ଇଏ ଓଭରକମ୍ କରିପାରୁଛୁ।
ଠିକ୍ ହିଁ ମାନେ ଯାହା ଏକ୍ସପେକ୍ଟ କରିଥିଲି ସେୟା ତାଠୁ ଟିକେ ବେଶୀ ଆସିଲା। ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋ ପ୍ରିନ୍ସିପାଲ ମ୍ୟାମ୍ ଆଉ ମୋର ଟିଚର୍ସ ମାନଙ୍କୁ ବହୁତ ହି ଧନ୍ୟବାଦ ଦେବି। ସେମାନଙ୍କର ପ୍ରୟାସ ଯୋଗୁଁ ଆଜି ଆମର ଏତେ ଭଲ ରେଜଲ୍ଟ ହେଇଛି ଆମ ସ୍କୁଲର।
ଏ ଯେଉଁ କରୋନା କଟକଣା ଯୋଗୁଁ ଅନଲାଇନ୍ ଅଫଲାଇନ୍ ହେଇକି ପିଲାମାନଙ୍କୁ ଟିକେ ଅସୁବିଧା ହେଇଛି। ତଥାପି ଆମେ ଆମ ତରଫରୁ ପୁରା ଚେଷ୍ଟା କରିଛୁ ପିଲାମାନଙ୍କର ପାଠପଢ଼ାରେ ସ୍କୁଲ ତରଫରୁ ଯେମିତି କିଛି ଅସୁବିଧା ନ ହୁଏ। ଆଉ ରେଜଲ୍ଟ ବି ବହୁତ ଭଲ ହେଇଛି, ଆମର 100% ରେଜଲ୍ଟ ହେଇଛି। ପିଲାମାନେ ଭଲ କରିଛନ୍ତି, ସେଥିପାଇଁ ଆମେ ବହୁତ।
କୋଭିଡ ସମୟରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଯୋଗୁଁ ଅନେକ ଦ୍ୱିଧା ଭିତରେ ପିଲା ପରୀକ୍ଷା ଦେଇଥିଲେ। ଅନ୍ୟପକ୍ଷରେ ମହାମାରୀ ଆଶଙ୍କାକୁ ଦେଖି ଉଭୟ ଦଶମ ଏବଂ ଦ୍ୱାଦଶର ଦୁଇଟି ଟର୍ମରେ ପରୀକ୍ଷା କରାଯାଇଥିଲା। ରାଉରକେଲାରୁ ପବନ ତିୱାରୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ପୃଥକ ପୃଥକ ସ୍ଥାନରେ ବଜ୍ରପାତ ଘଟି 5 ଜଣଙ୍କର ମୃତ୍ୟୁ ଘଟିଛି, 3 ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାହାରିପୁରରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହୋଇଛନ୍ତି ନୃସିଂହ ଜେନା ଏବଂ କାହ୍ନୁ ଜେନା। ବିଲ କାମ କରୁଥିବା ବେଳେ ଉଭୟ ବଜ୍ରାଘାତର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 2 ଜଣଙ୍କର ଜୀବନ ନେଇଛି ବଜ୍ର ବିପତ୍ତି। କାମାକ୍ଷାନଗର ଏବଂ ପରଜଙ୍ଗରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଭଦ୍ରକ ଧାମନଗରରେ ମଧ୍ୟ ବିଲରେ କାମ କରୁଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଧାମନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭଦ୍ରକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ପଦ୍ମପୁର ଘାନାମାଳ ଗାଁରେ ବଜ୍ରାଘାତରେ ବାପାଙ୍କର ମୃତ୍ୟୁ ଘଟିଛି। 2 ପୁଅ ଆହତ ହୋଇଛନ୍ତି।
ତ ବିଲକୁ ଯାଇଥିବାରୁ ବର୍ଷା ଆସିଲା। ତ ବର୍ଷାର ଆସିଲା, ବର୍ଷାକୁ ଆଶ୍ରୟ କରିବା ପାଇଁ ଗୋଟେ ଗଛ ମୂଳକୁ ଯିବା ସମୟରେ ବର୍ଷା ଷ୍ଟାର୍ଟ ହେଲା। ତ ଗଛ ମୂଳକୁ ଯାଉଁ ଯାଉଁ ଯେ ବର୍ଷା ଅଧିକ ସମୟରେ ଘଡ଼ଘଡ଼ି ବି ମାଇଲା। ସେ ଗଛ ମୂଳ ଥିବାରୁ ଘଡ଼ଘଡ଼ିଟା ମାରିଲା ଭିତରେ ତାଙ୍କ ଛାତିରେ ଯାଇକି ଆଘାତ ହେଇଛି। ଆଉ ସେ ତା ସହିତ ଦୁଇ ଜଣ ଥିଲେ ତାଙ୍କ ପାଖରେ, ସେ ବି ଯାଇକି ସେ ପାଖରେ ଗଛ ମୂଳରେ ବସିବା ସମେତ ସେ ଦୁଇ ଜଣଙ୍କୁ ବି ଆଘାତ ହେଇଛି।
ନୂଆଦିଲ୍ଲୀରେ ଘୋଷଣା ହୋଇଛି 68ତମ ଜାତୀୟ ଫିଲ୍ମ ପୁରସ୍କାର। ତାମିଲ ସିନେମା ସୁରାଇ ପଟାରୁକୁ ଶ୍ରେଷ୍ଠ ଫିଲ୍ମର ମାନ୍ୟତା ମିଳିଛି। ଏଥିସହିତ ବିଭିନ୍ନ କ୍ୟାଟେଗୋରୀରେ ପୁରସ୍କାର ଛାଣି ନେଇଛି ଏହି ଫିଲ୍ମଟି। ସୁରାଇ ପଟାରୁ ପାଇଁ ସୂର୍ୟା ଏବଂ ହିନ୍ଦୀ ଫିଲ୍ମ ପାଇଁ ତାନାଜୀ ପାଇଁ ବଲିଉଡ୍ ଅଭିନେତା ଅଜୟ ଦେବଗନଙ୍କୁ ମିଳିତ ଭାବରେ ଶ୍ରେଷ୍ଠ ଅଭିନେତାର ସମ୍ମାନ ମିଳିଛି। ତାମିଲ ଫିଲ୍ମ ସୁରାଇ ପଟାରୁରେ ଅଭିନୟ ପାଇଁ ଅପର୍ଣ୍ଣା ବାଲାମୁରାଲୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ ମିଳିଛି। ଚିତ୍ରନାଟ୍ୟ ଏବଂ ପ୍ରଚ୍ଛଦପଟ ବିଭାଗରେ ମଧ୍ୟ ଏହି ଫିଲ୍ମ ଶ୍ରେଷ୍ଠ ପୁରସ୍କାର ପାଇଛି। ସେହିଭଳି ମାଲାୟାଲମ ଫିଲ୍ମ ଆୟପନୁମ୍ କୋଶିୟୁମ୍ ପାଇଁ କେ.ଆର୍. ସଚିଦାନନ୍ଦମ ମରଣୋତ୍ତର ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକର ସମ୍ମାନ ପାଇଛନ୍ତି। ଶ୍ରେଷ୍ଠ ସହ ଅଭିନେତା ପାଇଁ ଅଭିନେତା ବିଜୁ ମେନନଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। ଓଡ଼ିଶାର ବିଶିଷ୍ଟ ସିନେ ସମୀକ୍ଷକ ଭାବରେ ଜଣାଶୁଣା ସୂର୍ଯ୍ୟୋଦୟଙ୍କୁ ମିଳିଛି ଜାତୀୟ ଫିଲ୍ମ ପୁରସ୍କାର। ସୂର୍ଯ୍ୟୋଦୟଙ୍କର ଲିଖିତ ବହି କାଲି ପାଇଁ କାଲିର ସିନେମା ଲାଗି ତାଙ୍କୁ best book on cinema special mention ସମ୍ମାନ ଲାଗି ଘୋଷଣା କରାଯାଇଛି।
ତାହା ଓଡ଼ିଆ ସିନେମାର ଇତିହାସକୁ ନେଇ ଇଂରାଜୀରେ ଲେଖା ହେଇଥିଲା। 1936ରୁ 1969 ମସିହା ପର୍ଯ୍ୟନ୍ତ ମୁଁ କରିଥିଲି ଏବଂ ସେଇଟା ଯେହେତୁ ତାଙ୍କର ପ୍ରପର୍ଟି, ତାଙ୍କ ପାଇଁ ଫେଲୋସିପ୍ କରିଥିଲି, ସେଇଟା ତାଙ୍କର ସଂଗ୍ରହାଗାରରେ ଅଛି ଏବଂ ସେମାନେ ତାକୁ ବହି ଭାବରେ ପ୍ରକାଶିତ କରିଛନ୍ତି National Film Archives of India ଇଂରାଜୀରେ। ଏ ବହି ଉଦ୍ୟମ ଅଛି ଯେ ଏ ବହି ଏଠି କେବଳ ସରିଯାଉନି, ଯାହା କହିଲି 21ଟି ସିନେମାର ଡିଟେଲ୍ସ ଅଛି ଏଥିରେ। ତ ଆଉ ପୁଣି ପରବର୍ତ୍ତୀ କାଳେ ଆହୁରି 21 ହବ, 21 21 କରି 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 ସିନେମାର ସମ୍ପୂର୍ଣ୍ଣ ଇତିହାସଟାକୁ କରିବା ପାଇଁ ମୁଁ ଉଦ୍ୟମ କରୁଛି ଏବଂ ଉଦ୍ୟମ ବି କରୁଛି ଯେ ଏହା ଅନ୍ୟ ଭାଷାରେ, ବିଶେଷ କରି ଇଂରାଜୀରେ କି ହିନ୍ଦୀରେ ଅନୁବାଦିତ ହେଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।